ରାଧା, କୁଆଡ଼େ ଯାଉଛୁ?
ମୋ ରୁମ୍କୁ ଯାଉଥିଲି ମା।
ଏଠିକି ଆସ, ୟା ଭିତରୁ ଗୋଟେ ଶାଢ଼ୀ ବାଛ। ଆଜିକାଲି ତୁ ବି ତ ଶାଢ଼ୀ ପିନ୍ଧିବା ଆରମ୍ଭ କଲୁଣି। ଆ।
ଆପଣଙ୍କୁ ଏ ପୂଜାରେ ମିଶିବା ପାଇଁ ହେଲେ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ମର୍ଯ୍ୟାଦା ରଖିବାକୁ ପଡ଼ିବ। ଯାଆନ୍ତୁ, ଶାଢ଼ୀ ପିନ୍ଧିକି ଆସନ୍ତୁ।
ନାଇଁ ମା, ମୁଁ କିଛି ବାଛିବିନି, ତମେମାନେ ହିଁ ବାଛିଦିଅ।
କ'ଣ ଯେ ଦିଦି, ତମ ସାନ ଭଉଣୀର ବାହାଘର ହେଲେ ତମେ ଗୋଟେ ବି ଶାଢ଼ୀ ବାଛିବନି? ସେମିତି କ'ଣ ହେଇପାରିବ? ତମେ ଆସ ଆସ, ତମେ ଗୋଟେ ଶାଢ଼ୀ ପସନ୍ଦ କରିବ।
ଏଇ ଶାଢ଼ୀଟା।
ବହୁତ ବଢ଼ିଆ ରଙ୍ଗ ହେଇଛି, ତତେ ବହୁତ ମାନିବ।
ଏଇଟା ମୋର ବି ପସନ୍ଦ ଥିଲା। ବଡ଼ ମା, ମୋର ଯେତେବେଳେ ବାହାଘର ମୋ ମନ ଦୁଃଖ କରନି, ଏଇ ଶାଢ଼ୀଟା ମୋତେ ଦେଇଦିଅ ପ୍ଲିଜ୍।
ହଁ କାଜଲ, ଏଇ ଶାଢ଼ୀଟା ତୁ ହିଁ ପିନ୍ଧ। ଏମିତିରେ ବି ମୁଁ କ'ଣ ଶାଢ଼ୀ ପିନ୍ଧିବି କ'ଣ ନାହିଁ ସେଥିରେ କ'ଣ ଫରକ ପଡ଼ୁଛି ଯେ? ଏଇଟା ତୋ ବାହାଘର, ତୁ ହିଁ ଖୁସି ହେବା ଦରକାର।
ମୁଁ ବହୁତ ଖୁସି ଅଛି ଦିଦି, ଏ ଶାଢ଼ୀ ବି ମୋତେ ମୋ ମନ ପସନ୍ଦରେ ମିଳିଗଲା ଆଉ ମୋ ମନ ପସନ୍ଦର ବର ବି।
ସବୁତକ ଲୁଗାପଟା ନେଇଯାଉଛି। ଆଉ ତ କେବେ ମୋର ଏ ଘରକୁ ଆସିବାର ନାହିଁ। ଗୋଟେ ଦୃଷ୍ଟିରୁ ଭଲ ହେଲା, ଏଇ ବାହାନାରେ ମୁଁ ଏ ଘରୁ ପଳେଇ ଯାଇପାରିବି।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ।
ରୁହ, ତମେ କ'ଣ ସତରେ ସବୁଦିନ ପାଇଁ ମୋତେ ଛାଡ଼ିକି ଚାଲିଯିବ? ମୋର କ'ଣ କିଛି ବି ମୂଲ୍ୟ ନାହିଁ? ମୋଠୁ ଅଲଗା ହବା କ'ଣ ଏତେ ସହଜ?
ନାଇଁ ବୋଲି ମୁଁ ଏସବୁ ଖୁସିରେ କରୁନଥିଲି, ବରଂ ପରିସ୍ଥିତିରେ ପଡ଼ି ବାଧ୍ୟରେ କରୁଥିଲି। କିନ୍ତୁ ମୁଁ ବୁଝିଗଲି ଯେ କୋଉ ବି ପରିସ୍ଥିତି ଆମ ସମ୍ପର୍କ ଠାରୁ ବଡ଼ ନୁହଁ ବୋଲି। ମୁଁ ତମକୁ ଛାଡ଼ି କେବେ ବି କୁଆଡ଼େ ଯିବିନି। ଆମ ଭିତରେ ଥିବା ଏ ଅତୁଟ ବନ୍ଧନକୁ କିଏ କେବେ ବି ଭାଙ୍ଗି ପାରିବେନି।
କ'ଣ ହେଲା, ଅଟକିଗଲ କାହିଁକି?
ଗୋଟେ ଜିନିଷ ଭୁଲି ଯାଇଛି।
ଚାଲ, କମ୍ ସେ କମ୍ ଘର ବାହାରେ ତୁମକୁ ଛାଡ଼ି ଦେଇ ଆସିବି।
କୃଷ୍ଣା, କୃଷ୍ଣା, ଇଏ କ'ଣ? ତୁ ତ ଅନ୍ୟମନସ୍କ କ'ଣ ପାଇଁ? ତୋ ହାତ ଏବେ ଜଳି ଯାଇଥାନ୍ତା ନା? ତୋ ମନ କୋଉଠି ଅଛି?
ନାଇଁ, ମାନେ କଥା କ'ଣ କି ତୃଷ୍ଣା।
ମୁଁ ଜାଣିପାରୁଛି ତୃଷ୍ଣା ଆଉ ମୁରଲୀଙ୍କ ଭିତରେ ଚାଲିଥିବା ଖରାପ ସମୟ ପାଇଁ କୃଷ୍ଣା ଏବେ ଏମିତି ଟେନସନରେ ଅଛି। ଆଉ ଏକଥା ବି ମୁଁ ଜାଣିଛି ଯେ ମୁରଲୀ ତୃଷ୍ଣାଙ୍କ ଭିତରେ ଯାହା ବି ଅସୁବିଧା ହେଇଛି ସେଥିପାଇଁ ମୁଁ ହୁଏତ ଦାୟୀ। ତାମାନେ ମୋ ପାଇଁ ଏବେ କୃଷ୍ଣା ଏତେ କଷ୍ଟ ପାଉଛି। ମୁଁ ମୋ ଝିଅକୁ ଖୁସି କରିବାକୁ ଯାଇ ମୋ ପୁଅ ମନରେ ଏମିତି କଷ୍ଟ ଦଉନି ତ? ମୋ ଝିଅର ଇଚ୍ଛା ପୂରା କରିବାକୁ ଯାଇ ମୁଁ ମୁରଲୀ, ତୃଷ୍ଣା ଆଉ କୃଷ୍ଣାଙ୍କ ସାଙ୍ଗରେ ଅନ୍ୟାୟ କରିଦଉନି ତ? ମୋ ପୁଅ ଝିଅଙ୍କ ଭିତରେ ମୁଁ ପାତର ଅନ୍ତର କରିଦଉନି ତ?
ଯା ହଉ, ଏ ଘରୁ ଆଜି ବିଦା ହେଲା। ଆରେ ତମେ ଦି ଜଣ ଏଇ ବ୍ୟାଗ୍ ପତ୍ର ଧରିକି କୁଆଡ଼େ ବାହାରିଲ?
ମୁଁ ମୋ ବାପ ଘରକୁ ଯାଉଛି। ମୋ ଭାଇଙ୍କ ସହ ବରଯାତ୍ରୀରେ ଆସିବି।
କ'ଣ ତୁ ବରଯାତ୍ରୀରେ ଆସିବୁ? ଓହୋ, ତୁ ବୋଧେ ଭୁଲି ଗଲୁଣୁ, ତୁ ହଉଛୁ ଏ ଘରର ବଡ଼ ବୋହୂ।
ସିଏ ତାଙ୍କ ବାପ ଘରର ବି ଝିଅ, ଆଉ ଝିଅ ହିସାବରେ ତାଙ୍କ ବାପ ଘରେ ଯାହା ସବୁ କର୍ତ୍ତବ୍ୟ ଅଛି ତାଙ୍କୁ ହିଁ ତ ପୁରା କରିବାକୁ ପଡ଼ିବ ନା। ହେଲେ ସେ ଯାହା ବି ହଉ, ଯାହା ଡିସାଇଡ୍ ହେଇସାରିଛି ଏବେ ସେମିତି ହିଁ ହବ। ତୃଷ୍ଣା ଏବେ ତାଙ୍କ ବାପ ଘରକୁ ଯିବେ, ଆଉ ମୁଁ ଯାଇ ତାଙ୍କୁ ଛାଡ଼ିକି ଆସୁଛି। ଯିବା ତୃଷ୍ଣା?
ଭାଇ ଭାଉଜ, ତମେ ଦି ଜଣ କାହିଁକି ମନ ଦୁଃଖ କରୁଛ? ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିବୁ ଭାଉଜଙ୍କ ଘରେ ମୋ ବାହାଘରର ନିମନ୍ତ୍ରଣ ଦବାକୁ। ସେତେବେଳେ ତମ ଦି ଜଣଙ୍କ ସହ ପୁଣି ଥରେ ଦେଖା ହେଇଯିବ।
ତୃଷ୍ଣା, ତୁ ଏଠି ଆଉ ବ୍ୟାଗ୍ ଧରିକି ଆସୁଛୁ ଯେ?
ମୁଁ କ'ଣ ଏଠିକୁ ଆସିପାରିବିନି ଭାଇ? ଇଏ କ'ଣ ମୋ ଘର ନୁହଁ?
ହଁ ହଁ, ଆରେ କିଏ ମନା କଲା? ଏଇଟା ତ ତୋ ଘର, ଆସୁନୁ ଭିତରକୁ ଆସେ।
ଦେଖୁଛୁ ତ ଜେଜେବାଜେ, ମୁଁ ଏ ଘରକୁ ଆସିଲି ବୋଲି ମୋତେ କେତେ କଥା ପଚରା ଯାଉଛି। ମୁଁ ଏ ଘରକୁ ଆସି ବୋଧେ ବହୁତ ବଡ଼ ଭୁଲ କରିଦେଲି। ଆରେ ମୁଁ ବରର ଭଉଣୀ, ମୁଁ ତ ଏ ଘରକୁ ଆସିବି ନା। ଆମର ବରଯାତ୍ରୀ ତ ଏଇଠୁ ହିଁ ବାହାରିବ ନା।
ହେଲେ ତୃଷ୍ଣା, ତୁ ଏକୁଟିଆ ଆସିଲୁ ଯେ, ମୁରଲୀ କାହିଁ?
ଭାଇ, ମୁରଲୀ ତାଙ୍କ ଭଉଣୀର ବାହାଘରେ ବ୍ୟସ୍ତ ରହିବେ ନା। ଇଏ ତ ସାଧାରଣ କଥା, ତମେ କିଛି ବି ପଚାରୁଛ। ତମେ ବି ନା ଭାଇ। ଜେଜେ ବିଜେ ଚାଲ।
ଦେଖ ତୃଷ୍ଣା, ମୁଁ କେମିତି।
I love you, Murali. I love you a lot. ସତରେ ତମେ କ'ଣ ଚାହୁଁଛ ମୁଁ ଏ ଘରୁ ଚାଲିଯାଏ?
ହଁ। ତମେ ମତେ କାହିଁକି ମନେ ପଡୁଛ? ମୁଁ ତମକୁ ଭୁଲି ଯିବାକୁ ଚାହେଁ, କାହିଁକି ନା ମୁଁ ତମକୁ ଘୃଣା କରେ। ଚାଲିଯାଅ, ପ୍ଲିଜ ଚାଲିଯାଅ ମୋ ଭାବନାରୁ, ମୋ ହାର୍ଟରୁ, ମୋ ଲାଇଫରୁ ଚାଲିଯାଅ ତୃଷ୍ଣା, ଚାଲିଯାଅ।
ମୁରଲି, ମୁରଲି, ଆରେ ରେଡି ହେଇସାରିଲୁଣି? ଆମେ ପୁରା କୃଷ୍ଣା ଘରକୁ ଯିବା।
ହଁ ମା, ମୁଁ ରେଡି ହେଇଯାଇଛି।
ଠିକ ଅଛି, ଜଲ୍ଦି ତଳକୁ ଆସ।
କୃଷ୍ଣା, କୃଷ୍ଣା, ଝିଅ ଘର ଲୋକମାନେ ଆସିଛନ୍ତି। ଆରେ ମୁରଲୀ ବି ଆସିଛନ୍ତି, ଯାଅ ତାଙ୍କୁ ସ୍ୱାଗତ କର।
ଦେଖୁଛ ତ, ମୁରଲୀ ଆଉ ତୃଷ୍ଣା ଯିଏ ସବୁବେଳେ ପରସ୍ପର ପାଖରେ ଥାନ୍ତି, ସବୁବେଳେ ହସୁଥାନ୍ତି, ଆଜି ସେ ଦି ଜଣ ଚୁପ୍ ହେଇଯାଇଛନ୍ତି। କେହି କାହା ସହିତ କଥା ବି ହଉନାହାନ୍ତି।
ଚା ପାଣି ପରେ କଲେ ଚଳିବ, ଏବେ ଆମେ ଯେଉଁ କାମରେ ଆସିଛୁ ସେ କାମ ସାରିବା ଦରକାର। ଏବେ ଆମେ ବିଧି ଆରମ୍ଭ କରିବା।
ହଁ, ବିଧି ଆରମ୍ଭ କରନ୍ତୁ। ଜଗଜିତ, ନିମନ୍ତ୍ରଣ ପତ୍ରଟା ଦିଅ।
ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପୁର ବନିତା ବୈଷ୍ଣବୀ ବେଦ ମାତା। ଏବେ ତମେ ଆଉ ତମ ଭାବି ସ୍ତ୍ରୀ ଏ ନିମନ୍ତ୍ରଣ ପତ୍ର ନେଇକିରି ଠାକୁରଙ୍କ ପାଖରେ ରଖ। କୃଷ୍ଣ ରାଧା ଏବେ କେଉଁଠି ଅଛନ୍ତି? ଆଗକୁ ଆସନ୍ତୁ।
ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋ ନାଁ କାଜଲ ପଣ୍ଡିତେ।
ଠିକ ଅଛି, କୃଷ୍ଣାଙ୍କ ସାଙ୍ଗରେ ସଦାବେଳେ ରାଧାଙ୍କ ନାଁ ଯୋଡ଼ି ହୋଇ ରହିଥାଏ, ସେଥିପାଇଁ ମୁଁ ଶ୍ରଦ୍ଧାରେ ରାଧା ବୋଲି କହିଦେଲି।
ନାଇଁ, ଆପଣ ମୋ ନାଁ କୁହନ୍ତୁ।
ଠିକ ଅଛି ଝିଅ, ଆଗକୁ ମୁଁ ନିଶ୍ଚୟ କହିବି। ଏବେ ତମେ ଦି ଜଣ ସେ ପତ୍ରିକା ରଖିଦିଅ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଯାହା ନାଁ କହିବା ଅଛି କୁହନ୍ତୁ, ହେଲେ କୃଷ୍ଣାଙ୍କ ସାଙ୍ଗରେ ମୁଁ ହିଁ ଏବେ ଏ ନିମନ୍ତ୍ରଣ କାର୍ଡ଼ ଭଗବାନ ସାମ୍ନାରେ ରଖିବି। କାଜଲ ଆଉ କୃଷ୍ଣାଙ୍କ ହାତରେ ଏ ନିମନ୍ତ୍ରଣ କାର୍ଡ଼ ଭଗବାନଙ୍କ ସାମ୍ନାରେ ଅର୍ପଣ କରାଯିବ। ମୁଁ ନିଜେ ନେଇ ରଖିଦେଉଛି।
ଏବେ ବରପକ୍ଷ ଓ କନ୍ୟା ପକ୍ଷ ଉଭୟ ଉଭୟଙ୍କୁ ନିମନ୍ତ୍ରଣ ପତ୍ର ଦେଇପାରିବେ।
ନେ ତୃଷ୍ଣା, ଏ ନିମନ୍ତ୍ରଣ ପତ୍ର ନେଇ ମୁରଲୀକୁ ନିମନ୍ତ୍ରଣ କର।
ଆରେ ଅନେଇଛୁ କ'ଣ? ନିମନ୍ତ୍ରଣ ପତ୍ରଟା ମୁରଲୀକୁ ଦେ।
ମୁଁ କୃଷ୍ଣ ସିଂଦେଓଙ୍କ ଭଉଣୀ ତୃଷ୍ଣା ସିଂଦେଓ। ମୋ ଭାଇ ଆଉ ତମ ଭଉଣୀର ବାହାଘରର ନିମନ୍ତ୍ରଣ କାର୍ଡ଼ ଦେଉଛି। ଦୟାକରି ନିମନ୍ତ୍ରଣ ପତ୍ର ସ୍ୱୀକାର କର।
ମତେ ଦେ, ମୁଁ ତ ନିମନ୍ତ୍ରଣ ସ୍ୱୀକାର କରୁଛି।
ଭାଇ, ତମେ ବାହାରକୁ ଆସିଗଲ ଯେ ମୁଁ ତମ ମଥାରେ ତିଲକ ଲଗେଇବା ଭୁଲି ଯାଇଥିଲି। ରୁହ, ମୁଁ ତମ ମଥାରେ ପୂଜା ତିଲକ ଲଗେଇ ଦଉଛି। ଭାଇ, ମୁଁ କେତେ ବୋକିଟା, ଚାଉଳ ଆଣିବା ଭୁଲି ଯାଇଛି। ଦି, ଏ ଥାଳି ଧରିଲ, ନିଅ, ଭାଇଙ୍କର ତିଲକ କରିଦିଅ। ମୁଁ ସାଙ୍ଗେ ସାଙ୍ଗେ ଚାଉଳ ନେଇକି ଆସୁଛି।
ନା ନା ତୃଷ୍ଣା, ମୁଁ ମୋତେ ସେସବୁ ଆସେନି, ମୋ ଦ୍ୱାରା ହବନି। ପ୍ଲିଜ୍ ମୋତେ ଦେନା।
ପ୍ଲିଜ୍ ଦି, ଭିତରେ ବହୁତ ସାରା ବିଧି ବାକି ଅଛି। ତମେ ଭାଇଙ୍କର ତିଲକ କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ଚାଉଳ ନେଇକି ଆସୁଛି। ନିଅ।
ତୃଷ୍ଣା।
ରଖ।
ଅଧା କୁହା କଥା ମୋର ଭାଷା ହେଲା ତୋ ଓଠରେ।
ଅଧା ଦେଖା ସ୍ୱପ୍ନ ମୋର ରୂପ ନେଲା ତୋ ଆଖିରେ।
ଆଖିରେ ପଲକ ପଡ଼େ ଯେତେ ଥର, ଓଠରେ ତୋ ନାଁ ଆସେ ସେତେ ଥର।
ଛାତିରେ ସ୍ପନ୍ଦନ ଚାଲେ ଯେତେ ଥର, ଏ ମନ ତୋ କଥା ଭାବେ ସେତେ ଥର। ଯାହା ଭାବି ନଥିଲି ମୁଁ ଆଗରୁ କେବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ତମେ ବାରମ୍ବାର ମୋ ସ୍ୱାମୀ ପାଖକୁ କାହିଁକି ଆସୁଛ? ଆମ ବାହାଘର ସବୁ ଭିତରେ ତମେ କ'ଣ ପାଇଁ ଇଣ୍ଟରଫିୟର କରୁଛ? ତମେ ଭୁଲି ଯାଅନି କି କୃଷ୍ଣା ସାଙ୍ଗରେ ମୋ ବାହାଘର ହେବାକୁ ଯାଉଛି, ତମେ ନୁହଁ।
କାଜଲ, ତମ ବଡ଼ ଭଉଣୀ ସିଏ, ମାଡ଼ ହେଇଗଲା ତାଙ୍କ ହାତ। କ'ଣ କରୁଛ ତମେ, ମୁଁ କିଛି ବୁଝିପାରୁନି।
ଆଗକୁ ତମେ ମୋର ସ୍ୱାମୀ ହେବାକୁ ଯାଉଛ, ତାପରେ ବି ତମେ ରାଧା ଦିଦିଙ୍କ ସାଇଡ୍ ନଉଛ। ତମଠୁ ମୁଁ କେବେ ବି ଏମିତି ଆଶା କରିନଥିଲି।
ଆରେ, କଣ ହେଲା? ଆରେ କାଜଲ, ଭାଇ ଏବେ ଯାହା କହୁଛନ୍ତି ସେଟା ଠିକ। ଦେଖ, ଭାଇ ଏବେ କାହାର ସାଇଡ୍ ନେଉନାହାନ୍ତି। ଆଉ ତୋର କ'ଣ ହେଇଛି କାଜଲ? ତୁ ଏମିତି କେବେଠୁ ବିହେଭ୍ କରିବା ଷ୍ଟାର୍ଟ କଲୁଣି? କାଜଲ, ଭାଇଙ୍କୁ ତିଲକ କରିବା ପାଇଁ ମୁଁ ରାଧା ଦିଦିଙ୍କୁ କହିଥିଲି, ହେଲେ ତୁ ତାଙ୍କୁ ଧକ୍କା ମାରିକି ଏତେ ହର୍ଟ କରିଛୁ, ତା ଉପରେ ତାକୁ ଏତେ କଥା ଶୁଣଉଛୁ। ତୋ ମୁଣ୍ଡ ଠିକ ଅଛି ତ କାଜଲ?
ଆସୁଛୁ। ହଁ।
କୃଷ୍ଣା, ଆଜି ଆମ ଘରେ ସନ୍ଧ୍ୟାରେ ହୋଲିକା ଦହନର କାର୍ଯ୍ୟକ୍ରମ ଅଛି। ଆମ ପରିବାର ତରଫରୁ ତମ ସମସ୍ତ ପରିବାରକୁ ସଆଦର ନିମନ୍ତ୍ରଣ।
ତୃଷ୍ଣାକୁ ତ ଆମେ ଏବେ ସାଙ୍ଗରେ ନେଇକି ଯାଉଛୁ। ଏଇଟା ହଉଛି ଆମ ଘରେ ତାର ପ୍ରଥମ ହୋଲି।
ଠିକ ଅଛି ଆଜ୍ଞା, ଆମେ ନିଶ୍ଚିତ ଯାଇକି ପହଞ୍ଚିବୁ।
ଶୁଣ, ଆଜି ବନ୍ଧୁକର ଗୋଟେ ବହୁତ ବଡ଼ କନସାଇନମେଣ୍ଟ ଅଛି, ସେଠି କୃଷ୍ଣା ବି ଥିବ। ଦେଖିକି କେୟାରଫୁଲି ହ୍ୟାଣ୍ଡେଲ କରିବୁ, ସେଠି ଯେମିତି କିଛି ବି ପ୍ରୋବ୍ଲେମ୍ ନ ହୁଏ, ହେଲା?
ଭାଇ, ଏଇଟା ଭଲ ଲାଗୁନି, ଏଇଠି ଟିକେ ଭଲସେ ଲଗେଇବ। ଆଉ ଏଇ ଜିନିଷଟା ଏଇଟା କାଟିଦିଅ। ଆଉ ହଁ, ଏଇଠି ବହୁତ ଅନ୍ଧାର ଲାଗୁଛି, ଏଇଠି ଲାଇଟ୍ ବି ଲଗେଇଦବ। ହଁ,
ଟ୍ରକ୍ ଗୋଟେ କ'ଣ ଆସିଲା?
ମୁରଲି, ତମମାନେ କାମ କର, ମୁଁ ଯାଇ ଦେଖୁଛି। ଦେଖିକି ରଖିବ ତାକୁ।
ମୁରଲି, ତମେ କ'ଣ କରୁଛ? ତମେ କ'ଣ ପୁଣି ଥରେ ସେ ଖରାପ କାମ?
ମୁଁ ଯାହା କରୁଛି ତମର ସେଥିରେ କିଛି ଯାଏ ଆସ ନାହିଁ। ଛାଡ଼ ମୋ ବାଟ।
ମୁରଲି, ତମେ କ'ଣ ତମର ସେ ସାତୋଟି ସର୍ତ୍ତ କଥା ଭୁଲି ଯାଉଛ କି?
ସର୍ତ୍ତ? କୋଉ ସର୍ତ୍ତ? କୋଉ ସର୍ତ୍ତ କଥା କହୁଛ ତମେ? ଯେତେବେଳେ ବାହାଘର ଭାଙ୍ଗି ଯାଇଛି ତାହେଲେ ସେ ସର୍ତ୍ତର କଣ ମୂଲ୍ୟ ଅଛି? ଅଯଥା କଥା ବନ୍ଦ କର। ତମେ ତମ କାମ କର ଆଉ ମତେ ମୋ କାମ କରିବାକୁ ଦିଅ। ସାଇଡ ହୁଅ।
କିଛି ବି ହେଇଯାଉ ନା କାହିଁକି, ମୁରଲୀଙ୍କୁ ମୁଁ ଖରାପ କାମ କରିବାକୁ ଦେବିନି। ପେନ୍ ପେପରରେ ଆମ ବାହାଘର ନଥାଉ ସତ, ହେଲେ ମୋ ମନରେ ଆମ ବାହାଘର ସବୁଦିନ ପାଇଁ ଅଛି। ମୁରଲୀଙ୍କୁ ମୁଁ କେବେ ବି ସେ ସାତୋଟି ସର୍ତ୍ତ ଭାଙ୍ଗିବାକୁ ଦେବିନି। ତାଙ୍କୁ ମୁଁ କେବେ ଖରାପ ବାଟରେ ଯିବାକୁ ଦେବିନି।
ତୃଷ୍ଣା, ତୁ ଖଇ ନେଇକି ଆସିଲୁ?
ଆଜ୍ଞା ମା। ମା ଏଠି ନାହିଁ, ମୁଁ ଭିତରୁ ଯାଇକି ଆଣିଦଉଛି।
ହଁ।
ଆସିଲ କାହିଁକି?
ତୃଷ୍ଣା, ତୋତେ ଗୋଟେ କଥା ପଚାରିବାର ଥିଲା।
ହଁ, ପଚାରୁନ।
ତୃଷ୍ଣା, ମୁରଲି ଆଉ ତୋ ଭିତରେ କିଛି ଅସୁବିଧା ହେଇନି ତ? ତୁ ମୁରଲି ସହିତ ଖୁସି ଅଛୁ ତ ମା?
ଭାଇ, ତମେ ବି ନା କ'ଣ ଯେ ପଚାରୁଛ ମୁଁ କିଛି ବୁଝିପାରୁନି। ମୁରଲୀଙ୍କ ଠାରୁ ଆଉ ଭଲ ସ୍ୱାମୀ କେହି ବି ହେଇପାରିବେନି। ମୁଁ ତାଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି ଭାଇ। ସେ ନା ମୋର ସବୁ ଛୋଟ ଛୋଟ ଖୁସିକୁ ବହୁତ କେୟାର କରନ୍ତି। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଠିକ ଅଛି।
ଏବେ ତାହେଲେ ଯିବା। କ'ଣ ହେଇଛି ଭାଇ?
ତୃଷ୍ଣା, ତୁ ଯେମିତି ମୁରଲିକୁ ନେଇକି ନିଶ୍ଚିତ ଅଛୁ, ମୁଁ ସେମିତି କାଜଲକୁ ନେଇକି ନିଶ୍ଚିତ ନାହିଁ ରେ ମା। ମୁଁ ବର୍ତ୍ତମାନ ସୁଦ୍ଧା ବି ନିଶ୍ଚିତ ହେଇପାରୁନି କି କାଜଲ ମୋ ପାଇଁ ଠିକ୍ କି ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ମୋତେ ଭାରି ଡର ଲାଗୁଛି, ମୁଁ ଏମିତି ତରତରରେ କିଛି ଭୁଲ କରିଦେଉନି ତ?
ଭାଇ, ତମେ ଆଜିର କଥାକୁ ନେଇ କହୁଛ ନା? ଦେଖ, କାଜଲ ହେଲା ମୋର ବହୁତ ଭଲ ସାଙ୍ଗ। ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ସେ ତମ ପାଇଁ ବହୁତ ପୋଜିଟିଭ। ତା ଭିତରେ ଟିକେ ପିଲାଳିଆମି ଅଛି,
ତୃଷ୍ଣା ମୋ ସାଙ୍ଗ ହୋଇ ମୋ ବିରୁଦ୍ଧରେ ତା ଭାଇଙ୍କୁ ସେ ଏମିତି କେମିତି କହିପାରୁଛି?
କିନ୍ତୁ ସେ ତମକୁ ବହୁତ ଭଲ ପାଏ, ପୁରା ପାଗିଳୀଙ୍କ ଭଳି। ତମ ସ୍ତ୍ରୀ ହେବା ପାଇଁ ତାଠୁ ପରଫେକ୍ଟ ଝିଅ ଆଉ କେହି ବି ହେବେନି।
ଏଥର ଆମ ଘରେ ତୃଷ୍ଣା ଆଉ ମୁରଲୀର ପ୍ରଥମ ହୋଲି, ତେଣୁ ତମ ଦି ଜଣ ଏ ଅଗ୍ନିର ଚାରିଆଡ଼େ ପରିକ୍ରମା କରିବ। ଯା କରିବ ଯା।
ମୁରଲୀ, ମୁଁ ସେଇଦିନ ତମର ହେଇଯାଇଥିଲି ଯୋଉଦିନ ପ୍ରଥମେ ଆମେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ଏକାଠି ହେଇଥିଲେ। ମୁଁ କେବେ ବି ସେ ବାହାଘରକୁ ଭାଙ୍ଗି ପାରିବିନି। ସେ ଡିଭୋର୍ସ ପେପର ତ କେବଳ ଗୋଟେ ଫର୍ମାଲିଟି।
ସିଏ ଆମ ସମ୍ପର୍କର ଭାଗ୍ୟ ନିର୍ଦ୍ଧାରଣ କରିପାରିବନି। ତା ଉପରେ ମୁଁ ସାଇନ୍ କରିଦେଇଛି ସତ, କିନ୍ତୁ ତା ପାଇଁ ମୋ ମନରେ ତମ ପାଇଁ ଯେଉଁ ଭଲ ପାଇବା ଅଛି, ଯେଉଁ ସମ୍ମାନ ଅଛି, ଗର୍ବ ଅଛି, ସେଟା କେବେ ବି ଲିଭିବନି। ମୋ ପାଇଁ ତୃଷ୍ଣା ଆଉ ମୁରଲୀ ଏକାଠି ଥିଲେ, ଏବେ ବି ଅଛନ୍ତି, ଆଉ ଆଗକୁ 7 ଜନ୍ମ ଯାଏ ଏକାଠି ରହିବେ।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୋହରି, ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୋହରି।
ମୁଁ ଜାଣିଛି ମୋ ମନରେ ଯେଉଁ କଥା ଚାଲିଛି, ତମ ମନରେ ବି ସମାନ କଥା ଚାଲିଛି। ମତେ ଯେତେ ରାଗ ଦେଖେଇଲେ ବି, ମତେ ଯେତେ କଥା ଶୁଣେଇଲେ ବି, ଗୋଟେ କଥା ମୁଁ ଜାଣିଛି ଯେ ତମେ ମତେ ଏବେ ବି ବହୁତ ଭଲ ପାଉଛ ଆଉ ମୋ ପାଇଁ କେୟାର କରୁଛ। ଗୋଟେ ମିନିଟ୍। ଏଇ ସିନ୍ଦୁର ମୋ ମଥାରେ ଭରିଦିଅ, ତାପରେ ଯାଇ ଏ ବିଧି ପୁରା ହେଇପାରିବ।